ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଯେକୌଣସି ଭାଇ ବନ୍ଧୁମାନେ ସମ୍ପୂର୍ଣ୍ଣ ନୂଆ କରି ଚାହୁଁଛନ୍ତି ଦେଶୀ ଫାର୍ମଟିଏ କରିବା ପାଇଁ, ସେମାନଙ୍କ ଭିତରେ ଯେଉଁ କନଫିଡେନ୍ସ ଆସୁନି, ସେମାନେ କଲେ କିଭଳି ଭାବରେ ଆରମ୍ଭ କରିପାରିବେ, ସ୍ୱଳ୍ପ ବଜେଟରେ କିଭଳି ଆରମ୍ଭ କରିପାରିବେ, କମ୍ ଖର୍ଚ୍ଚରେ ସେମାନଙ୍କର ଘରଟି କେମିତି କରିପାରିବେ, ଏ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦେଇଛି। ଏମିତିକି ଆପଣ ଘରକୁ ସମ୍ପୂର୍ଣ୍ଣ ରୂପେ ସାନିଟାଇଜ୍ କେମିତି କରିବେ, ଯେଉଁ ଭାଇ ବନ୍ଧୁମାନେ ସମ୍ପୂର୍ଣ୍ଣ ନୂଆ ଘର କରିଛନ୍ତି କିମ୍ବା ଯେଉଁ ବନ୍ଧୁମାନଙ୍କର ଘର ପୁରୁଣା ଘର ବି ଅଛି, ସେମାନେ ତାକୁ କେମିତି ୟୁଟିଲାଇଜ୍ କରିପାରିବେ, କେମିତି ସାନିଟାଇଜ୍ ଭଲସେ କରିପାରିବେ, ଆପଣଙ୍କ ଫାର୍ମକୁ ପୁରୁଣା ହେଉ କି ନୂଆ ହେଉ ସମ୍ପୂର୍ଣ୍ଣ ତାକୁ ରୋଗମୁକ୍ତ କରିପାରିବେ, ଇନଫେକ୍ସନ୍ ଫ୍ରି କରିପାରିବେ, ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦେଇଛି। ଆପଣ ଆଶା କରିବି ଆପଣ ପୂର୍ବ ଭିଡ଼ିଓମାନଙ୍କୁ ଯେଉଁ ଭାଇ ବନ୍ଧୁମାନେ ଦେଖିଛନ୍ତି ସେମାନଙ୍କ ପାଇଁ ମୁଁ ସବୁବେଳେ କୃତଜ୍ଞ ରହିବି। ଆଉ ଯେଉଁ ଭାଇ ବନ୍ଧୁମାନେ ସେଟାକୁ ଦେଖିନାହାନ୍ତି, ଦୟାକରି ଯାଇକି ସେଟାକୁ ଦେଖିଲେ ନିହାତି ଆପଣ କିଛି ନା କିଛି ଭଲ ଜ୍ଞାନ ପାଇପାରିବେ। ଆଜି ଏଇ ଯେଉଁ ବିଷୟବସ୍ତୁରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ କହିଥିଲି, ବ୍ରୁଡ଼ିଂ ସମୟର ସମ୍ପୂର୍ଣ୍ଣ ରୂପେ ଟିକିନିକି ତଥ୍ୟ। ଯେଉଁ ଭାଇ ବନ୍ଧୁମାନେ ଏ ପ୍ରୋସେସ୍କୁ ସମ୍ପୂର୍ଣ୍ଣ ରୂପେ ଫଲୋଅପ୍ କରୁଛନ୍ତି, ଏ ବ୍ରୁଡ଼ିଂ ସିଷ୍ଟମକୁ ନିହାତି ଫଲୋଅପ୍ କରୁଛନ୍ତି, ତ ନିହାତି ସେମାନେ କୌଣସି ପ୍ରକାର ହାରାସମେଣ୍ଟ ହେବାର ସମ୍ଭାବନା ହିଁ ନାହିଁ। ପ୍ରଥମେ ଆପଣ ଜାଣି ରଖନ୍ତୁ, ବ୍ରୁଡ଼ିଂ ଆପଣ କରିବେ ତ କେତେ ଦିନ କରିବେ, କେଉଁ ସିଜନରେ କେତେ ଦିନ ଆପଣ ନିହାତି ବ୍ରୁଡ଼ିଂ କରିବା ଦରକାର। ଖାସ୍ କରିକି ମନେ ରଖନ୍ତୁ, ଆପଣ ଥଣ୍ଡା ସମୟରେ ବ୍ରୁଡ଼ିଂ ନିହାତି ବହୁତ ମାତ୍ରାରେ ଆବଶ୍ୟକ, ଅଧିକ ଦିନ ଆବଶ୍ୟକ। ବ୍ରୁଡ଼ିଂ ସମୟରେ ଆମେ ଖାସ୍ କରିକି ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ କୁକୁଡ଼ା ଛୁଆମାନଙ୍କର ନିହାତି 21 ଦିନ କମ୍ପଲସରି ଆପଣଙ୍କୁ ବ୍ରୁଡ଼ିଂ କରିବା ପାଇଁ ବାଧ୍ୟ କରୁଛି। ଏଇଥିପାଇଁ କାରଣ ଥଣ୍ଡା ସମୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଖାଣ୍ଟି ଦେଶୀ କୁକୁଡ଼ା ଛୁଆଟିଏ ଯେତେବେଳେ ତା ମା ପାଖରେ ଜନ୍ମ ନେଇଥାଏ, ସେହି ସମୟରେ ତା ମା ତାକୁ ତା ପେଟ ତଳେ ନିହାତି ମାସେ ଦେଢ଼ ମାସ ପର୍ଯ୍ୟନ୍ତ ସେମାନଙ୍କୁ ତାକୁ ଗୋଟେ ଟେମ୍ପରେଚର୍ ଦେଇକି ରଖିଥାଏ। ଆପଣମାନେ ଦେଖିଥିବେ ସେ ମାଆଟି ତା'ର ଛୁଆମାନଙ୍କୁ ତା ପର ତଳେ କେମିତି ଘୋଡ଼େଇ ରଖୁଛି, ବାହାର ଯେଉଁ ଜୀବଜନ୍ତୁରୁ ରକ୍ଷା କରିବା ପାଇଁ ସେ ତା ପର ତଳେ କିପରି ଆବଦ୍ଧ କରିକି ରଖୁଛି। ଖାସ୍ କରିକି ସନ୍ଧ୍ୟା ସମୟରେ, ରାତି ସମୟରେ, ଶୀତ ସମୟରେ ଆପଣ ଦେଖିବେ ମାଆଟିଏ କିପରି ଭଲ ଭାବରେ ତା ଛୁଆକୁ ଟେମ୍ପରେଚର୍ ନିଜେ ଦେଉଛି। ପର ତଳେ ରଖିବା ମାନେ ହେଉଛି ତାକୁ ଟେମ୍ପରେଚର୍ ଦେଉଛି। ଆପଣ ସେଇ ନଲେଜଟାକୁ ଆପଣ ମାଇଣ୍ଡକୁ ଆଣନ୍ତୁ। ଆହୁରି ରହିଲା ଯେଉଁ ଆପଣ କହିଲି, ଶୀତ ଦିନେ ଆପଣ କମ୍ପଲସରି 21 ଦିନ ପର୍ଯ୍ୟନ୍ତ ବ୍ରୁଡ଼ିଂ କରିବେ। ବର୍ଷା ଦିନ ଆପଣ ନିହାତି 15 ଦିନ ଆପଣ ବ୍ରୁଡ଼ିଂ କରିବା ପାଇଁ ବାଧ୍ୟ। ଖରାଦିନେ ଆପଣ 7 ଦିନ କରିବା ଯଥେଷ୍ଟ। 7 ଦିନ କଲେ, କାରଣ ଖରାଦିନେ କମ୍ କରିବାର ମାନେ ରହୁଛି, କାରଣ ଛୁଆ ଯେତେବେଳେ, ଆପଣ ମନେ ରଖନ୍ତୁ, ଛୁଆ ଯେତେବେଳେ ଆପଣ ଜନ୍ମ ହେଉଛନ୍ତି, ସେମାନଙ୍କୁ ଆପଣ ଆରମ୍ଭରୁ ଯେହେତୁ ସେମାନେ ମେସିନ୍ ହେଉ କି ମାଆର ପେଟ ତଳୁ ବାହାରିବେ, ସେମାନେ ନିହାତି 36-37 ଡିଗ୍ରୀ ଟେମ୍ପରେଚରରୁ ବାହାରିଯିବେ। ତ ଆପଣ ତାକୁ କ'ଣ କରିବେ, ପ୍ରଥମ 7 ଦିନ ସେମାନଙ୍କୁ ନିହାତି 33ରୁ 35 ଡିଗ୍ରୀ ଟେମ୍ପରେଚର ଭିତରେ ଯଦି ଆପଣ ରଖୁଛନ୍ତି, ତ ଛୁଆମାନେ ଆପଣଙ୍କର କୌଣସି ପ୍ରକାର ଯାକ ହେବେନି, କୁଢ଼ ହେବେନି, ତ ଆପଣଙ୍କର କୌଣସି ପ୍ରକାର ଅପ୍ରୀତିକର ମାନେ ସମସ୍ୟା ଆପଣଙ୍କୁ ଆସିବନି। ତା ସହିତ ଆପଣ ଯେଉଁ ଖରାଦିନ ସମୟରେ ଯେହେତୁ ବାହାର ଟେମ୍ପରେଚର୍ ସବୁବେଳେ 33+ ରହିବ, ସେ ଦିନ ହେଉ କି ରାତି ହେଉ, ତେଣୁକରି ସେ ସମୟରେ 7 ଦିନ ଆପଣ ବ୍ରୁଡ଼ିଂ କରିପାରିବେ। 7 ଦିନ ବି ଯଦି ଆପଣ ଖରାଦିନ ସମୟରେ 30ରୁ 32 ଡିଗ୍ରୀ ଟେମ୍ପରେଚର୍ ଭିତରେ ରଖୁଛନ୍ତି, ତ ବ୍ରୁଡ଼ିଂର କୌଣସି ପ୍ରକାର ସମସ୍ୟା ଆସିବନି। ତାପରେ ଆପଣ LED bulb ଲଗାଇ ପାରିବେ। ଆଉ ଖାସ୍ କରି ବର୍ଷା ଦିନରେ ଆପଣ ନିହାତି 15 ଦିନ କରିବେ, ଆଉ ଶୀତ ଦିନେ ଆପଣ କମ୍ପଲସରି ବାଧ୍ୟତାମୂଳକ 21 ଦିନ କରିବେ। ଆବଶ୍ୟକ ସ୍ଥଳେ ଯଦି ଅତି ମାତ୍ରାରେ ଶୀତ ପଡ଼ୁଛି, ଆପଣ 25 ଦିନ ପର୍ଯ୍ୟନ୍ତ ବି ବ୍ରୁଡ଼ିଂଟାକୁ ନେଇପାରିବେ। ବ୍ରୁଡ଼ିଂ ଯେଉଁ 3ଟା ସୋପାନ ରହିଲା ଶୀତ ଦିନକର, ଆପଣ କ'ଣ କରିବେ? ପ୍ରଥମ ଯେଉଁ ସପ୍ତାହ ରହୁଛି 1 ଦିନ ଠାରୁ 7 ଦିନ ପର୍ଯ୍ୟନ୍ତ ଆପଣ ବ୍ରୁଡ଼ିଂ ଟେମ୍ପରେଚର୍ ନିହାତି 33ରୁ 35 ଡିଗ୍ରୀ ରହିବ। ଆପଣଙ୍କର ସେକେଣ୍ଡ ସପ୍ତାହ ଯେଉଁଟା ରହିବ 7ରୁ ଆପଣଙ୍କର 15 ଦିନ ରହିବ, ସେଇଟା ଆପଣଙ୍କର ରହିବ ପ୍ରାୟ ଯେଉଁ ମାନେ ଯେମିତିକି ଆପଣଙ୍କର 32ରୁ ନା 28ରୁ 32 ଡିଗ୍ରୀ ଭିତରେ ଆପଣ ତାକୁ ମ୍ୟାନେଜ୍। ନହେଲେ ଆପଣ ସେକେଣ୍ଡ ସପ୍ତାହର ଯେଉଁ ବ୍ରୁଡ଼ିଂଟା ରହୁଛି, ସେକେଣ୍ଡ ସପ୍ତାହର ବ୍ରୁଡ଼ିଂ ଆପଣ ନିହାତି 30ରୁ 32 ଡିଗ୍ରୀ ଭିତରେ ମ୍ୟାନେଜ୍ କରିବେ। ଥାର୍ଡ଼ ସପ୍ତାହ ଯେଉଁଟା ଆପଣଙ୍କର ରହିବ 15 ଦିନ ଠାରୁ ଆପଣଙ୍କର 21-22 ଦିନ ପର୍ଯ୍ୟନ୍ତ, ସେଇଟା ଆପଣଙ୍କର ନିହାତି 28ରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଆପଣ ମ୍ୟାନେଜ୍ କରିବେ। ଆବଶ୍ୟକ ସ୍ଥଳେ ଆପଣଙ୍କର ଯଦି ଏରିଆରେ ଶୀତର ମାତ୍ରା ଆହୁରି ଅଧିକ ରହିଛି, ତ ଆପଣ ସେଇ ଯେଉଁ ମାନେ 28ରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ଟେମ୍ପରେଚରଟା ରହୁଛି ଆପଣଙ୍କର ତୃତୀୟ ସପ୍ତାହର, ତାକୁ ଆପଣ 25 ଦିନ ପର୍ଯ୍ୟନ୍ତ ବଢ଼େଇ ପାରିବେ। ତାପରେ ଆପଣ ଟେମ୍ପରେଚର ଧୀରେ ଧୀରେ କମାଇବେ, ଯେମିତିକି ସେମାନଙ୍କର କୁକୁଡ଼ା ଛୁଆମାନେ ଆପଣଙ୍କର କ୍ଲାଇମେଟ୍ରେ ସମ୍ପୂର୍ଣ୍ଣ ରୂପରେ ବଢ଼ିଯିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଆପଣ ଜାଣିଗଲେ କେଉଁ ସିଜନରେ ଆପଣ କେତେ ଟେମ୍ପରେଚର୍ ଦେଇକି କେତେ ଦିନ ପର୍ଯ୍ୟନ୍ତ ବ୍ରୁଡ଼ିଂ କରିବେ, ଟେମ୍ପରେଚରର ମାତ୍ରା କେମିତି ରହିବ, ଆଉ ଆପଣମାନେ ଯେଉଁ ଶୀତ ଦିନ ସମୟରେ ଯେଉଁ ବ୍ରୁଡ଼ିଂ କରିବେ, କେତେ ଦିନ ପର୍ଯ୍ୟନ୍ତ ବ୍ରୁଡ଼ିଂ ଆପଣ ଏକ୍ସଟେଣ୍ଡ କରିପାରିବେ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ବ୍ରୁଡ଼ିଂ ଏରିଆ ଆପଣଙ୍କର କିଭଳି ଭଲ ହେବା ପ୍ରିପାରେସନ୍ ହେବା ଦରକାର।
ମନେ ରଖନ୍ତୁ, ଆପଣ ଯଦି ଶୀତ ଦିନେ ବ୍ରୁଡ଼ିଂ କରୁଛନ୍ତି, ଶୀତ ଦିନ ସମୟରେ ଆପଣ 100 କୁକୁଡ଼ାଙ୍କୁ ନିହାତି ସେମାନଙ୍କୁ ମାନେ 3 ବାଇ 3, 3 ବାଇ 3 ହେଲେ ଆପଣଙ୍କ ପ୍ରାୟ 9ରୁ 10 ସ୍କୋୟାର, 9 ସ୍କୋୟାର ଫୁଟ ଆପଣ ଜାଗା ନିଅନ୍ତୁ ପ୍ରଥମ ସପ୍ତାହରେ। ସେକେଣ୍ଡ ସପ୍ତାହରେ ଆପଣ ଜାଗାଟାକୁ ଆହୁରି 3 ସ୍କୋୟାର ଫୁଟ ପର୍ଯ୍ୟନ୍ତ ବଢ଼େଇ ପାରିବେ। ତାପରେ ଯେଉଁ ତୃତୀୟ ସପ୍ତାହ ଆପଣ ନିହାତି ଆହୁରି 3-4 ସ୍କୋୟାର ଫୁଟ ଆପଣ ଜାଗା ବଢ଼େଇକି 100 ଛୁଆଙ୍କୁ ମ୍ୟାନେଜ୍ କରିପାରିବେ। ଏଇଟା ହେଉଛି ଶୀତ ଦିନ। ବର୍ଷା ଦିନ ସମୟରେ ଆପଣ ପ୍ରଥମ ସପ୍ତାହରେ ନିହାତି 1 ସ୍କୋୟାର ଫୁଟରେ ଆପଣ ଯେଉଁ କହିଲେ ଆପଣଙ୍କୁ ଶୀତ ଦିନ, ବର୍ଷା ଦିନେ କିନ୍ତୁ 3 3 ଆପଣ 9 ସ୍କୋୟାର ଫୁଟ ନୁହେଁ, ଆପଣ 12 ସ୍କୋୟାର ଫୁଟ ୟୁଜ୍ କରିପାରିବେ ବର୍ଷା ଦିନ ସମୟରେ। ତା ସହିତ ଖରାଦିନେ ଆପଣ କ'ଣ କରିବେ? ଖରାଦିନେ ଆପଣଙ୍କର ସେଇଟା 15 ସ୍କୋୟାର ଫୁଟ ହେଲେ ଚଳିବ, କାରଣ ସେ ସମୟରେ ଟେମ୍ପରେଚରର ମାତ୍ରା ଭଲ ଥାଏ, ତେଣୁକରି ବ୍ରୁଡ଼ିଂ କରିବା ପାଇଁ ବହୁତ ସହଜ ହୁଏ। ଆଉ ବ୍ରୁଡ଼ିଂରେ କୌଣସି ପ୍ରକାର ଖରାଦିନ ସମୟରେ ସମସ୍ୟା ଆସେନି। ଆପଣ ବର୍ତ୍ତମାନ ଜାଣିଗଲେ ବ୍ରୁଡ଼ିଂ ଏରିଆ ଆପଣଙ୍କର ସବୁବେଳେ ଗୋଲାକାର ନିହାତି ହେବା ଦରକାର, ଆଉ କେତେ ସ୍କୋୟାର ଫୁଟ ଆପଣ ବ୍ୟବହାର କରିବେ ଜାଣିଗଲେ। ବର୍ତ୍ତମାନ କ'ଣ କରିବେ? ବ୍ରୁଡ଼ିଂରେ ଆପଣ ପ୍ରିପାରେସନ୍ କେମିତି କରିବେ? ବ୍ରୁଡ଼ିଂରେ ଆପଣ ଗୋଟେ ଲିଟର ରହୁଛି, ଯେଉଁଠି ଆପଣଙ୍କର ଛୁଆମାନେ ଯେଉଁ ବେସ୍ ଉପରେ ଚାଲିବେ ସେଇଟାକୁ ଆମେ ଲିଟର ବୋଲି କହିଥାଉ। ସେ ଲିଟର ଉପରେ ଆପଣ ପ୍ରଥମ 7 ଦିନ ପର୍ଯ୍ୟନ୍ତ ପେପର ପକାଇକି ଛୁଆମାନଙ୍କୁ, 7 ଦିନ କ'ଣ, ଆପଣ 5 ଦିନ ବି କରିପାରିବେ, ପେପର ପକାଇକି ସେମାନଙ୍କୁ ଛାଡ଼ିବେ। ସେ ପେପର ଉପରେ ବି ଆପଣ ଖାଦ୍ୟ ଦେଇପାରିବେ। ସବୁବେଳେ ମନେ ରଖିବେ, ଯେଉଁ ଏରିଆରେ ଆପଣଙ୍କର ଛୁଆମାନେ ବ୍ରୁଡ଼ିଂ ହେବେ, ଯେଉଁ ଗୋଲାକାର କ୍ଷେତ୍ର ମଧ୍ୟରେ ବ୍ରୁଡ଼ିଂ ହେବେ, ସେ କ୍ଷେତ୍ରଟା ଆପଣଙ୍କର ସବୁବେଳେ ରହିବା ଦରକାର, ଏ ଯେମିତିକି ଶୁଖିଲା ରହିବା ଦରକାର, କୌଣସି ପ୍ରକାର ପାଣିର ସଂସ୍ପର୍ଶରେ ନ ଆସିବା ଦରକାର। ଯଦି ଆପଣ ଚାହୁଁଛନ୍ତି ଭଲ କିଣି ଗେନ୍ କରିବା ପାଇଁ, ତ ଏଇ ଜ୍ଞାନକୁ ଆପଣ ନିହାତି ଆପଣଙ୍କର ଦିମାଗରେ ଲଗେଇ ନିଅନ୍ତୁ, ଆପଣଙ୍କର ବହୁତ କାମରେ ଆସିବ। ଆଉ ଖରାଦିନ ଆପଣ ତ ସବୁବେଳେ ଆପଣଙ୍କର ଏରିଆ ବି ସବୁବେଳେ ଶୁଖିଲା ରହିବ। ଖାସ୍ କରିକି ବର୍ଷା ଦିନ, ଶୀତ ଦିନ ସମୟରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ ଯେଉଁ କ୍ଲାଇମେଟ୍ଟା ଆପଣଙ୍କର, ମାନେ ସେଇ ଯେଉଁ ବ୍ରୁଡ଼ିଂ ଏରିଆର କ୍ଲାଇମେଟ୍ ସବୁବେଳେ ଶୁଖିଲା ରହିବ, ଟିକେ ଉଷୁମ ରହିବା ଦରକାର। ଆଉ ଆପଣ ଯେତେବେଳେ ସମ୍ପୂର୍ଣ୍ଣ ରୂପେ, ବହୁତ ଲୋକ ଅଛନ୍ତି ଆମ ନଜରକୁ ଆସିଛନ୍ତି, ସେମାନେ ଯେତେବେଳେ କୁକୁଡ଼ାଟିଏ ନେଉଛନ୍ତି ବାହାର ଜାଗାରୁ, ଯେକୌଣସି ଜାଗାରୁ ଆଣୁଛନ୍ତି, ସେମାନେ ତାକୁ ଛାଡ଼ି ଦେଉଛନ୍ତି। ସେ ଯେଉଁ ବ୍ରୁଡ଼ିଂରେ ସେମାନେ ଆଣି ଛାଡ଼ୁଛନ୍ତି, ସେମାନେ ଚେଷ୍ଟା କରନ୍ତୁ ସେମାନେ ବ୍ରୁଡ଼ିଂ କରିବାର ନିହାତି 2 ଘଣ୍ଟା ପୂର୍ବରୁ ସେ ଜାଗାରେ ହିଟିଂ ଲାଇଟିଂର ବ୍ୟବସ୍ଥା କରିବେ। କାରଣ ସେଇ ସମୟରେ ଆପଣ ଯେତେବେଳେ ଛୁଆ ବାହାରୁ ଆଣିଥିବେ, ଗୋଟେ ଥଣ୍ଡା କ୍ଲାଇମେଟ୍ରେ ସେ ଆସିଥିବେ, ଆପଣ ସେଇ ସମୟରେ ହିଟିଂ ବଲ୍ ଦେବେ, ସେଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ହିଟିଂ ବଲ୍ ଆପଣ ପୂର୍ବରୁ ନିହାତି ଦେଢ଼ ଘଣ୍ଟା 2 ଘଣ୍ଟା ପୂର୍ବରୁ ଯଦି ପ୍ରିପାରେସନ୍ ଆପଣ କରିକି ରଖୁଛନ୍ତି, ତ ଆପଣଙ୍କ ସେଇ ଜାଗାର ଟେମ୍ପରେଚର୍ ସମ୍ପୂର୍ଣ୍ଣ ରୂପେ ସେଟଅପ୍ ହେଇକି ରହିଯାଇଥିବ। ବର୍ତ୍ତମାନ ଆପଣ ଜାଣିଗଲେ ଆମର ଲିଟର କେମିତି କେଉଁ ମାନେ ବେସ୍ରେ ହେବା ଦରକାର। ଆପଣ ସେ ବେସ୍ରେ ଆପଣ କାଠ ଗୁଣ୍ଡ ୟୁଜ୍ କରିପାରିବେ, ଅଗାଡ଼ି ୟୁଜ୍ କରିପାରିବେ, ଧାନ ଚଷୁ ୟୁଜ୍ କରିପାରିବେ। ତା ସହିତ ଆପଣଙ୍କ ଲିଟର ହାଇଟ୍ ଯେଉଁ ରହିବ, ସେଇ ହାଇଟ୍ ଆପଣଙ୍କର ପ୍ରାୟ ରହିବ 2 ଇଞ୍ଚରୁ 3 ଇଞ୍ଚ ହାଇଟ୍ ରହିବ। ପ୍ରଥମ ଯେଉଁ ଲିଟର ଆପଣ ବେସ୍ କରିବେ, ବେସ୍ ପ୍ରଥମେ ଆପଣ ନିହାତି ପେପର 4-5 ଦିନ ଖଣ୍ଡ ପେପର ପକାଇ ଦେଇ ସେମାନଙ୍କୁ ଖାଇବା ପାଇଁ ଦେବେ। ଆଉ ଲିଟର ସବୁବେଳେ ମନେ ରଖିବେ, ସବୁବେଳେ କାଳ ଆପଣଙ୍କର ଗୋଲାକାର ହେବା ଦରକାର। ସେ ଏରିଆକୁ ଆପଣଙ୍କର, ଆପଣ ଯଦି କରୁଛନ୍ତି ଫାର୍ମିଂ, ତ ଆପଣଙ୍କ ଛଡ଼ା ସେ ଏରିଆକୁ ଆଉ କୌଣସି ଲୋକଙ୍କୁ ଛାଡ଼ିବେନି। ହୁଏତ ଯଦି ବି କୌଣସି ଲୋକ ଆପଣଙ୍କ ମାନେ ନଥିବା ସତ୍ତ୍ୱେ ସେ ଜାଗାକୁ ଯାଆନ୍ତି, ସେମାନେ ସାନିଟାଇଜ୍ ହେଇକି ସେ ଜାଗାକୁ ନିହାତି ଯିବା ଦରକାର। ତାପରେ ବ୍ରୁଡ଼ିଂ ସମୟରେ ଆପଣଙ୍କର ପ୍ରାୟ ସମୟରେ ବହୁତ ପାୱାର କଟ୍ ରହୁଛି। ସେ ସମୟରେ ଯଥା ସମ୍ଭବ ଆପଣ ଚେଷ୍ଟା କରନ୍ତୁ ପ୍ରଥମ 15 ଦିନ ସେମାନଙ୍କୁ ଟିକେ ଜଗି ରଖିକି ଆପଣ ଯେମିତି ମ୍ୟାନେଜ୍ କରିବେ। ଯେମିତିକି ଆପଣ ବ୍ରୁଡ଼ିଂ ଏରିଆରେ ଯେଉଁ ହିଟିଂ ବଲ୍ ଟଙ୍ଗଉଛନ୍ତି, ସେ ହିଟିଂ ବଲ୍ର ହାଇଟ୍ ଆପଣଙ୍କୁ ନିହାତି ଫୁଟେରୁ 1.5 ଫୁଟ ହାଇଟ୍ରେ ରହିବା ଦରକାର। ଦେଖିବେ ଆପଣଙ୍କର ଛୁଆମାନେ ଯେତେବେଳେ ଛଡ଼ା ଛଡ଼ା ହେଇକି ଖାଉଛନ୍ତି, ଛଡ଼ା ଛଡ଼ା ହେଇକି ବୁଲୁଛନ୍ତି, ଛଡ଼ା ଛଡ଼ା ହେଇକି ଶୋଉଛନ୍ତି, କମ୍ଫର୍ଟେବୁଲ୍ ସେମାନେ ଉଡ଼ୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ଖାଦ୍ୟ ଠିକ୍ଠାକ୍ ଖାଉଛନ୍ତି, ପାଣି ଠିକ୍ଠାକ୍ ପିଉଛନ୍ତି, ତ ଆପଣ ଜାଣିଯିବେ ଆପଣଙ୍କର ସେଇ ଯେଉଁ କ୍ଲାଇମେଟ୍ ଅଛି, ତାପମାତ୍ରା ଅଛି, ସମ୍ପୂର୍ଣ୍ଣ ରୂପେ ଠିକ୍ଠାକ୍ ଅଛି। ନହେଲେ ଆପଣଙ୍କର ଯେଉଁ ବଲ୍ର ହାଇଟ୍ ଯେଉଁ ରହିଥିବ, ସେ ହାଇଟ୍କୁ ଆପଣ ଆହୁରି ବି ଡାଉନ୍ ମଧ୍ୟ କରିପାରିବେ, ତଳକୁ ତଳକୁ ମଧ୍ୟ ଆଣିପାରିବେ। ଏମିତିକି ଆପଣ ସବୁବେଳେ ଚେଷ୍ଟା କରିବେ ନିହାତି ଫୁଟେ ଉପରେ ରହିବା ଦରକାର। ସେତିକିରେ ଆପଣ ରିଫ୍ଲେକ୍ଟର ମଧ୍ୟ ୟୁଜ୍ କରିକି ହିଟିଂଟାକୁ ଛୁଆମାନଙ୍କ ଉପରେ ବି ପକାଇ ପାରିବେ। ବର୍ତ୍ତମାନ ଆମେ ବ୍ରୁଡ଼ିଂର ଯେଉଁ ସମସ୍ୟାଟା ନିହାତି ଆପଣମାନେ ଭଲ ଭାବରେ ଶିଖି ଯାଇଥିବେ। ବ୍ରୁଡ଼ିଂ ଆପଣ କିଭଳି ପ୍ରିପାରେସନ୍ କରିବେ, ଆପଣଙ୍କର କେଉଁ କେତେ ଆୟତନରେ କୁକୁଡ଼ାମାନେ ରହିପାରିବେ, ଖାସ୍ କରିକି ଶୀତ ଦିନେ କେତେ ଆୟତନରେ, ବର୍ଷା ଦିନେ କେତେ ଆୟତନରେ, ଆପଣଙ୍କର ଖରାଦିନେ କେତେ ଆୟତନରେ, ଆଉ ଲିଟର କେମିତି ତାକୁ ମାନେ ଆପଣ ବିଛେଇବେ। ଆଉ ତାହା ସହିତ ଆପଣ ତ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଛି ସାନିଟାଇଜ୍ ଆପଣ କେମିତି କରିଥିବେ। ତ ସେ ସାନିଟାଇଜ୍ ଉପରେ ଆପଣ ଯଦି ଫୋକସ୍ କରୁଛନ୍ତି, ଆପଣଙ୍କର ଯଦି ଏଇ ପ୍ରୋସେସ୍ରେ ଆପଣ ବ୍ରୁଡ଼ିଂ କରୁଛନ୍ତି, କୌଣସି ପ୍ରକାର ଆପଣଙ୍କୁ ଅସୁବିଧା ସମ୍ମୁଖୀନ ହେବେ ନାହିଁ। ଯଥାସମ୍ଭବ ପ୍ରଥମ 15 ଦିନ ଆପଣ ଚେଷ୍ଟା କରିବେ କୁକୁଡ଼ାମାନେ ଯେମିତି ଟେମ୍ପରେଚର୍, ତାପମାତ୍ରାର ଡାଉନଫଲ୍ରେ ଛୁଆମାନେ ଯେମିତି ଯାକ ନ ହେଇଯାଆନ୍ତି, କୁଢ଼ ନ ହେଇଯାଆନ୍ତି, କି କମ୍ ଜାଗାରେ ଆପଣ ରଖିଦେଇଥିବେ କିମ୍ବା ଅଧିକ ଜାଗା କରିଦେଇଥିବେ। ମୁଁ ଯେଉଁ ଯେଉଁ ଅନୁସାରେ ଆପଣଙ୍କୁ କହିଲି, ସେଇ ସେଇ ପ୍ରୋସେସ୍ରେ ଆପଣ ଯଦି ଗୋଟେ ଭଲ ବ୍ରୁଡ଼ିଂଟିଏ କରୁଛନ୍ତି, ସେ ଯେତେ କମ୍ ଛୁଆ ହେଉ କି ଅଧିକ ଛୁଆ ହେଉ, ସେଇ ଅନୁସାରେ ଆପଣଙ୍କର ଜାଗା ବଢ଼ିପାରେ, କମିପାରେ। ଏ ପ୍ରୋସେସ୍ରେ ଆପଣ ଯଦି ଯାଉଛନ୍ତି, ନିହାତି ଆପଣ ଭଲ ଭାବରେ ଆପଣଙ୍କର ବ୍ରୁଡ଼ିଂ ଯେଉଁ ମ୍ୟାନେଜମେଣ୍ଟଟାକୁ 110% ଆପଣ ସକ୍ସେସଫୁଲ୍ କରିପାରିବେ। ତା ସହିତ ଆଉ ଗୋଟେ ରହିଲା ବ୍ରୁଡ଼ିଂରେ ଆପଣଙ୍କର ଆଗାମୀ ସମୟରେ, ବର୍ତ୍ତମାନ ଆପଣଙ୍କର ବ୍ରୁଡ଼ିଂ ସମ୍ପୂର୍ଣ୍ଣ ରୂପେ ପ୍ରିପାରେସନ୍, ଆପଣ କେମିତି ବ୍ରୁଡ଼ିଂ କରିବେ ଆଶା କରିବି ଆପଣ ଶିଖି ଯାଇଥିବେ। ଆଗାମୀ ଭିଡ଼ିଓରେ ବ୍ରୁଡ଼ିଂ ସମୟରେ ଆପଣ ସେମାନଙ୍କୁ ଖାଦ୍ୟ କେମିତି ଦେବେ, ପାଣି କେମିତି ଦେବେ, ଆପଣଙ୍କର ଖାଦ୍ୟ ମ୍ୟାନେଜମେଣ୍ଟ କେମିତି ହେବା ଦରକାର, ପାଣି ମ୍ୟାନେଜମେଣ୍ଟ ଆପଣଙ୍କର କେମିତି ହେବା ଦରକାର, ତା ସହିତ ଆପଣଙ୍କର ଛୁଆମାନେ କିଭଳି ଭଲ ଭାବରେ ବଢ଼ିପାରିବେ, ସେ ବ୍ରୁଡ଼ିଂ ସମୟରେ ଆପଣଙ୍କର ମୋର୍ଟାଲିଟି କିଭଳି ନ ଆସିବ। କାରଣ ବହୁତ ଭାଇ ବନ୍ଧୁମାନେ ଅଛନ୍ତି ସମ୍ପୂର୍ଣ୍ଣ ରୂପେ କିଛି ନ ଶିଖି ଗୋଟେ ଷ୍ଟାର୍ଟ କରୁଛନ୍ତି। ଯଦି ସେମାନେ ପ୍ରଥମରୁ ହାରାସମେଣ୍ଟ ହେଇଯିବେ ତ ନିହାତି ବହୁତ ବଡ଼ ଦୁଃଖର କଥା, କାରଣ ସେମାନେ ସେ ଜାଗାରେ ରହିବେନି, ସେ ଜାଗାରୁ ଓହରିଯିବେ। ମୁଁ ଆଶା କରିବି, ଆମର ସାହୁ ଆଗ୍ରୋ ଫାର୍ମ ଆଶା କରିବି ଆପଣମାନେ କିଛି ଶିଖନ୍ତୁ। ଆମର ଏଇ ଯେଉଁ ଟିପ୍ସ ଆପଣଙ୍କୁ କେତେ ଭଲ ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କିଛି ଶିଖିଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ସମୟରେ ବ୍ରୁଡ଼ିଂ ସମୟରେ କୁକୁଡ଼ାମାନଙ୍କର ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ମ୍ୟାନେଜମେଣ୍ଟ, ପାଣି ମ୍ୟାନେଜମେଣ୍ଟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ନେକ୍ସଟ ଆପଣଙ୍କୁ ତାପର ଭିଡ଼ିଓରେ ଆପଣଙ୍କୁ ମେଡ଼ିସିନ, ଭ୍ୟାକ୍ସିନ୍ ବିଷୟରେ ସମ୍ପୂର୍ଣ୍ଣ ରୂପେ ବ୍ରୁଡ଼ିଂ ସମୟର ମ୍ୟାନେଜମେଣ୍ଟଟାକୁ ମୁଁ ଆପଣଙ୍କୁ ସବୁ ସବିଶେଷ ତଥ୍ୟ ପ୍ରଦାନ କରିବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।